ସୋ ହ୍ୟାଲୋ, ହାଇ, ନମସ୍ତେ ଫ୍ରେଣ୍ଡସ୍। ଆଜି ଆମେ ଏକ ଦୁଃଖଦ ଟପିକ୍ରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, ଏଥର ନୂଆ ଜିଓ ଗୋଟେ ଆମର ସମସ୍ତଙ୍କ ଫେଭରାଇଟ୍ ସିମ୍ ଜିଓ ନୂଆ ପ୍ଲାନ୍ଟିଏ ଲଞ୍ଚ କରିଛି, ଯେଉଁଥିରେ ଆପଣ ଯଦି ଅନ୍ୟ କୌଣସି ସିମ୍କୁ କଲ୍ କରନ୍ତି, ତାହେଲେ ଆପଣଙ୍କୁ 6 ପଇସା ପ୍ରତି ମିନିଟ୍କୁ ଦେବା ପାଇଁ ପଡ଼ିବ। ଏଇ ନ୍ୟୁଜ୍ଟି 10 ତାରିଖରୁ ଲାଗୁ ହୋଇସାରିଛି। ଏହାକୁ ବହୁତ ଦୁଃଖଦ ନ୍ୟୁଜ୍, ଲୋକମାନଙ୍କର ଅଲଗା ଅଲଗା ପ୍ରକାର ରିଆକ୍ସନ୍ ଆସୁଛି। ଅବଭିୟସଲି ଆଶ୍ଚର୍ଯ୍ୟ ହେବା କଥା, କାହିଁକି ସମସ୍ତଙ୍କର ଯେତେବେଳେ ଫେଭରାଇଟ୍ ଜିଓ ସିମ୍ ଏମିତି ଗୋଟେ ପ୍ଲାନ୍ ଲଞ୍ଚ କରିବ, ଯେଉଁଥିରେ ହେଉଛି ଆମକୁ ବହୁତ ଠକାମିର ଶିକାର ହେବାକୁ ପଡ଼ିବ। ତ ଆପଣ କେମିତି ଯେ ଶିକାର ହେବେ, ସେଇଟା ମୁଁ ଆପଣଙ୍କୁ ବତେଇଦେବି, ଠିକ୍ ଅଛି? ତ ଫାଷ୍ଟ ମାନେ ଆପଣ ଯଦି ମାସିକିଆ ବି ଯେଉଁଟା ରିଚାର୍ଜ କରୁଛନ୍ତି 149 ଟଙ୍କାର, ସେଇଟା ଆପଣ ଏବେ 500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଆପଣ ମାସକୁ ଗୋଟେ ପ୍ଲାନ୍ 149 ଟଙ୍କା ରିଚାର୍ଜ କରିବେ, ତା ସହିତ ଏକ୍ସଟ୍ରା ଖର୍ଚ୍ଚ ହେଇକି ସବୁ ପ୍ରାୟତଃ 500 ଟଙ୍କା, ମିନିମମ୍ ଆମାଉଣ୍ଟଟା କହୁଛି, 500 ଟଙ୍କା ଖର୍ଚ୍ଚ ହେବ। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ବତେଇ ଦେଉଛି ଜିଓ ସିମ୍ କାହିଁକି ଏମିତି ଗଲା। ସୋ ଠିକ୍ ଅଛି, ଆମେ ଜେନେରାଲି କ'ଣ କରୁଛୁ, ଯେତିକି ସବୁ 2G sim ରହିଛି କିମ୍ବା ଜିଓ ବାଦରେ ଅନ୍ୟ କୌଣସି ସିମ୍ ରହୁଛି, ସେମାନେ କ'ଣ ଆମକୁ ଜିଓ ବାଲାକୁ ମିସ୍ କଲ୍ ଦେଇଦେଲେ, ତାପରେ ଆମେ କ'ଣ, ସେମାନେ କଲ୍ କରନ୍ତିନି କେବେ ଜିଓ ବାଲାକୁ। ଜିଓ ବାଲା ତାପରେ ମିସ୍ କଲ୍ ଦେଖି ସାରିଲା ପରେ ସେମାନଙ୍କୁ କଲ୍ କରିଥାନ୍ତି। ତ ଏଥିରେ କ'ଣ ହେଉଛି, ଜିଓ ବାଲା ଜିଓରୁ ଅଧିକା କଲ୍ ଯାଉଥିଲା, ଠିକ୍ ଅଛି। ତ ଆମର ଟେଲିକମ୍ କମ୍ପାନୀ ହିସାବରେ, ଟ୍ରାଇ କମ୍ପାନୀ ହିସାବରେ, ଆମ ଜିଓରୁ ଅଧିକା ଯଦି ଅନ୍ୟ କୌଣସି ସିମ୍କୁ କଲ୍ ଯାଏ, ତାହେଲେ ପ୍ରତି ମିନିଟ୍କୁ କିଛି ପଇସା ଦେବା ପାଇଁ ପଡ଼େ, କମ୍ପାନୀକୁ ଦିଏ ସେଇଟା। ଆଜିକାଲି ତ ସେଇଟା ରିଲାଏନ୍ସ ଆମର ଜିଓ କମ୍ପାନୀ ଦେଇ ଆସୁଥିଲା। ତ ଏବେ ସେଟା ଆଉ କହୁନାହିଁ ଯେ ଆମେ କାହିଁକି ସବୁଦିନ ଏଟା ଦେବା, ନିଜେ କଥା ହେବେ ସେମାନେ ଅନ୍ୟ ନନ୍ ଜିଓ ସିମ୍ ସହିତ। ସୋ ସେମାନେ ନିଜେ ହିଁ ଦେବା କଥା। ତ ଏଇ ହିସାବରେ ଜିଓ ନୂଆ ପ୍ଲାନ୍ଟି ଲଞ୍ଚ କରିଛି। ତ କେମିତି ହେବ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଟେକ୍ନିକାଲି। ଦେଖ, ଜିଓର ମାଷ୍ଟର ପ୍ଲାନ୍ଟା ମୁଁ କହିଦେଉଛି, ଠିକ୍ ଅଛି। ତ ଫାଷ୍ଟ ସିମ୍ପଲି ଦେଖନ୍ତୁ, ମୋ କଥା କହୁଛି। ମୋର ହେଉଛି ସପୋଜ ମୁଁ ମାସିକିଆ ଗୋଟେ ରିଚାର୍ଜଟେ କଲି। ଜିଓ ମାସିକିଆ ପ୍ଲାନ୍ କେତେ? 149 ଟଙ୍କା। ଫାଷ୍ଟ ମୁଁ 149 ଟଙ୍କା ରିଚାର୍ଜ କରିଦେଲି। ତ ସପୋଜ ତାପରେ ମୁଁ ହେଉଛି ଅନ୍ୟ କୌଣସି ସିମ୍କୁ କଲ୍ କରିବି, ଠିକ୍ ଅଛି। ତ ସେଥିପାଇଁ ଅଲଗା ପ୍ଲାନ୍ ପକାଇବା ପାଇଁ ମୋତେ ପଡ଼ିବ, ଯେମିତିକି 10 ହେଇ ଟପ୍ ଅପ୍ ରିଚାର୍ଜ କରିବା ପାଇଁ ପଡ଼ିବ ଅଲଗା ରିଚାର୍ଜ। ସେଇଟା ପୁଣି 10ରୁ 100 ଟଙ୍କା ଭିତରେ ଅଛି। ସବୁ ରକମ ଭେରାଇଟି ପ୍ଲାନ୍ ରହିଛି, 10 ଟଙ୍କା ରହିଛି, ତାପରେ ସେମିତି କରି 100 ଟଙ୍କା ପର୍ଯ୍ୟନ୍ତ ପ୍ଲାନ୍ ରହିଛି। ସପୋଜ ମୁଁ ଲୋ ଆମାଉଣ୍ଟ ପକାଉଛି, ସପୋଜ ହିସାବ କରନ୍ତୁ ହେଲା, ପ୍ଲାନ୍ ପକାଇଲି 150 ଟଙ୍କାର ମାସିକିଆ ପ୍ଲାନ୍, ଗୋଟେ ଟପ୍ ଅପ୍ ରିଚାର୍ଜ କଲି କଥା ହେବା ପାଇଁ 10 ଟଙ୍କାର। 10 ଟଙ୍କାରେ ହେଉଛି କେତେ ସମୟ ଦେଉଛି? 124 ମିନିଟ୍, ଠିକ୍ ଅଛି। 124 ମିନିଟ୍ ପାଖାପାଖି ମାନେ 2 ଘଣ୍ଟା, ମାନେ ହେଉଛି 10 ଟଙ୍କାରେ ଆପଣ 2 ଘଣ୍ଟା ଅଲଗା ସିମ୍କୁ କଲ୍ କରି କଥା ହେଇପାରିବେ। ହିସାବ କରନ୍ତୁ, ଠିକ୍ ଅଛି, 10 ଟଙ୍କାରେ। ଆଉ ମୋ କଥା ମୁଁ କହିଦେଉଛି, ପ୍ରାୟତଃ ମୁଁ ଦିନରେ 2 ଘଣ୍ଟାରୁ ଅଧିକା ସମୟ କଥା ହେଉଛି। ଆଉ ଅଲଗା କଥା ମୁଁ ଅଲଗା ସାଙ୍ଗମାନଙ୍କ କଥା କହିପାରୁନି କି ଘରମାନଙ୍କ କଥା କହିପାରୁନି, ସେମାନେ ଆହୁରି ଅଧିକା ସମୟ କଥା ହେଉଥିବେ, ଠିକ୍ ଅଛି। ସପୋଜ ମୁଁ ମିନିମମ୍ଟା କହୁଛି, ସପୋଜ ମୁଁ 2 ଘଣ୍ଟା ବି କଥା ହେଲି, ତ ଦିନରେ ମୋତେ କେତେ ଖର୍ଚ୍ଚ ହେଲା? ଦିନରେ ଖର୍ଚ୍ଚ ହେଲା ମୋର 10 ଟଙ୍କା, ଠିକ୍ ଅଛି, ମିନିମମ୍ ଆମାଉଣ୍ଟଟା। ସେମିତି ଦିନରେ ମୁଁ କଥା ହେବା ପାଇଁ 2 ଘଣ୍ଟା ଯେ କଥା ହେଲି, ସେଇ ପାଇଁ ମୁଁ 10 ଟଙ୍କା ରିଚାର୍ଜ ଗୋଟେ କଲି। ଯଦି ମାସକରେ ଆମେ ହିସାବ କରିବା, 30 ଦିନରେ କେତେ ପଇସା ଖର୍ଚ୍ଚ ହେବ ହିସାବ କରନ୍ତୁ। 10 ଇଣ୍ଟୁ 30 କେତେ? 300 ଟଙ୍କା। ତ ଆପଣ ହିସାବ କରନ୍ତୁ, ଆପଣ ପ୍ଲାନ୍ ଗୋଟେ ପକେଇଥିଲେ 149 ଟଙ୍କା, ଠିକ୍ ଅଛି, ମାସକ ପାଇଁ। ଏପଟେ ଆପଣ କଥା ପାଇଁ ଦେଉଛନ୍ତି 300 ଟଙ୍କା, ଟୋଟାଲ୍ କେତେ ହେଲା? 450 ଟଙ୍କା। ଏଇଟା ମୋ କଥା କହୁଛି, ଯଦି ଆପଣ 2 ଘଣ୍ଟା ଲେଖାଏଁ କଥା ହେଉଛନ୍ତି, ତାହେଲେ ଦେଖନ୍ତୁ ଜିଓ ଆମକୁ କେମିତି ଭାବରେ ଠକି ମାନେ ଲୁଟିବାକୁ ଯାଉଛି। ତାପରେ ଯଦି ଆପଣ 2 ଘଣ୍ଟାରୁ ଅଧିକ ସମୟ କଥା ହେଉଛନ୍ତି, ଠିକ୍ ଅଛି, କି 4 ଘଣ୍ଟା 5 ଘଣ୍ଟା ଅଛନ୍ତି, ସେମିତି ଲୋକ ଅଛନ୍ତି, ଯାହାର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି, ସପୋଜ ଆହୁରି ଅଲଗା, ମାନେ ସେ ଛାଡ଼, କହିବାନି ସେ କଥା, ଠିକ୍ ଅଛି। ସପୋଜ ଅଧିକ ସମୟ କଥା ହେଉଛନ୍ତି, ସପୋଜ 4 ଘଣ୍ଟା କଥା ହେଲେ ଦିନଟାରେ 4 ଘଣ୍ଟା, ହଁ, କିଛି ଆଡଲ୍ଟ ଆମର ଡିଜିଟାଲ ଯୁଗରେ 4 ଘଣ୍ଟା କଥା ହେବା କିଛି ଗୋଟେ ବଡ଼ କଥା ନୁହଁ, ଠିକ୍ ଅଛି, ନୁହଁ ନା ନାହିଁ? ବାସ୍, 4 ଘଣ୍ଟା କଥା ହେଲେ ତ ସେମାନଙ୍କୁ କେତେ ପଇସା ରିଚାର୍ଜ କରିବା ପାଇଁ ପଡ଼ିବ? 20 ଟଙ୍କା। ସେମାନେ ଦିନକୁ 20 ଟଙ୍କା ଟପ୍ ଅପ୍ କରିକି କଥା ହେବେ 4 ଘଣ୍ଟା। ମାସକୁ କେତେ ଖର୍ଚ୍ଚ ହେବ ହିସାବ କରନ୍ତୁ, 600 ଟଙ୍କା। 30 ଦିନରେ 600 ଟଙ୍କା। ପ୍ଲାନ୍ ସେମାନେ ରିଚାର୍ଜ କରିଥିବେ କେତେ? 149 ଟଙ୍କା। ସେମାନେ ଟୋଟାଲ୍ କେତେ ଦେବେ? 750 ଟଙ୍କା। ତ ଏଇପରି ଭାବରେ ହେଉଛି ଆମର ପଇସା ଖର୍ଚ୍ଚ ହେବ। ଆପଣ ଜାଣିପାରନ୍ତି ଲୋ ଆମାଉଣ୍ଟ ବୋଲି ଏଇଟା ହେଉଛି ଟେକ୍ନିକାଲ ଜିନିଷ, ଆପଣ ଚିନ୍ତା କରନ୍ତୁ, ନହେଲେ ଆପଣ ଜାଣିପାରିବେନି, ଠିକ୍ ଅଛି। ତ ଏହିପରି ଭାବରେ ଆମକୁ ଏବେ ଜିଓ ମାନେ ବହୁତ ହି ମହଙ୍ଗା ହେଇଗଲା। ତ ଏଇଟା ଭାବନ୍ତୁନି ଯେ ପରମାନେଣ୍ଟ ଗୋଟେ ଏଇଟା ହେଉଛି ପରମାନେଣ୍ଟ ରହିଯିବ, ଏମିତି ସିଷ୍ଟମ୍ ରହିଯିବ ନା। ଜିଓ ଗୋଟେ ହେଉଛି ବହୁତ ବଡ଼ କମ୍ପାନୀ, ଟେଲିକମ୍ କମ୍ପାନୀ, ଆମର ଫେଭରାଇଟ୍ ସିମ୍ ଜିଓ। ଏବେ ହେଉଛି ପପୁଲାରିଟି ଜିଓର ବି ବଢ଼ିଗଲାଣି। ତ ଏହାର କିଛି ବନ୍ଦୋବସ୍ତ କରିବ, ତ ସେତିକି ପର୍ଯ୍ୟନ୍ତ ଆମେ ତ ଆଉ କିଛି ଅଲଗା ଟ୍ରାଏ କରିବା ମୋ ହିସାବରେ ଭଲ। ଆଉ ଅଲଗା ବହୁତ ସିମ୍ ଅଛି, ସେଇଥିରେ ନହେଲେ ଟିକେ ଅଧିକା ପଇସା ଖର୍ଚ୍ଚ ହେବ। ତ ଜିଓର କଣ ଏମିତି ପଇସା ଖର୍ଚ୍ଚ ହେବନି ଅଧିକା। ମୋ କଥା ବୁଝିପାରିଲେ ନା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ thank you guys, ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।